ଗଜେନ୍ଦ୍ର ରାଉତ, ସେକ୍ସନ ଅଫିସର, ଭୁକ୍ତା। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଗତକାଲି କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ଏବଂ ବହୁତ ପବନ ହେଇଥିଲା, ଯାହାଦ୍ୱାରା କି ଆମର ବିଦ୍ୟୁତ ର ଖୁଣ୍ଟ 11 କେଭି ଏବଂ LT ତାର ବହୁତ ପରିମାଣରେ ଡ୍ୟାମେଜ୍ ହେଇଛି ଏବଂ ସେଥିପାଇଁ ମୋର ଟୋଟାଲ ଭୁକ୍ତା ସେକ୍ସନର ମେଣ୍ଟେନାନ୍ସ ଟିମ୍ ପୁରା ତତ୍ପର ହେଇ ସେଫ୍ଟିର ସହ କାମ କରୁଛନ୍ତି। ଏବେ ପର୍ଯ୍ୟନ୍ତ 40% କାମ ସରିଲାଣି ଏବଂ ଆହୁରି ଆମେ ଟିମ୍ ମଗେଇଛୁ ବରଗଡ଼ରୁ, ଯାହାକି ମୁଁ ଯେତେ ଶୀଘ୍ର ସମ୍ଭବ ଚାହୁଁଛି ମୋ ପାୱାର ସପ୍ଲାଏ ରିଷ୍ଟୋରେସନ୍ କରିବା ପାଇଁ।
ମାନେ କେଉଁ କେଉଁ ଜାଗାରେ ଇଲେକ୍ଟ୍ରିର ପ୍ରଭାବ ବେଶୀ ପଡ଼ିଛି?
ବେଶୀ କରି ଆପଣ ଜାଣିଛନ୍ତି, ଭୁକ୍ତା ମାର୍କେଟଟା ବେଶୀ ଆଫେକ୍ଟେଡ଼ କରିଛି, ରୁଚିତା, ଦଲିପାଲି, ଆପଣଙ୍କର ଅମ୍ବାଭୋନା ଆଉ ଲଖନପୁର, ଡୁଙ୍ଗୁରି ସାଇଡ଼୍ ବି। ତ TPWDL ସବୁବେଳେ ଚେଷ୍ଟା ଚଲେଇଛି ଯେତେ ଶୀଘ୍ର ପାୱାର ସପ୍ଲାଇକି ରିଷ୍ଟୋରେସନ୍ କରିବା ପାଇଁ। ଆପଣମାନେ ଏବେ ଦେଖୁଥିବେ ମୋର ଟିମ୍ ପୁରା ଲାଗିଛି, ଯେଉଁଟାକି ଯେତେ ଶୀଘ୍ର କାମ କରିବ ୱିଥ୍ ସବୁ ସେଫ୍ଟିର ସହିତ। ଧନ୍ୟବାଦ।
ଭାଗୀରଥି ବେହେରା, ବଡ଼ଦଲ୍ଲିପାଲି।
କେନ୍ ଗାଁ? କାଣା କାଣା କ୍ଷୟକ୍ଷତି ହେଇଛେ ଗାଁରେ?
କାଲ୍ 7:30 ବଜିକେ କାଳବୈଶାଖୀର ବର୍ଷା ହେଲା, ବହୁତ ପବନ ହେଲା ଜୋରରେ। ଆମର ଏଇ ଘରର ଆଜବେଷ୍ଟର ଉଡ଼େଇ କରି ପୁରା 500 ମିଟର ଦୂରିଆରେ ପଡ଼ିଛେ।
ହୁଁ।
ପୁରା 12-14 ଫାଲ ଆଜବେଷ୍ଟର ଆମର ପଡ଼ିଛେ, ପୁରା ଗଛ ନୁ ଉଠେଇ ନେଇକରି ସେନ ପଡ଼ିଛେ।
ହୁଁ।
ଜଣଙ୍କର ଘରେ ପଡ଼ିଛେ ସେ ଗଛଟା ଯେ ତାର ଘରଟା ବି ଭାଙ୍ଗି ଯାଇଛେ।
ହୁଁ।
ଆଉ
ଆଉ ତାର ବାହାରେ ଆଉ କେନ୍ କେନ୍ ଏନ୍ତା ହେଇଛେ ରାସ୍ତା ଜାମ୍?
ଆମର ଗାଁକେ ଆସବାର୍ ଲାଗି ଗଛ ମାନେ ପଡ଼ିଛେ, ଗାଁକେ କେହି ଆସିବି ନା ପାରବାର୍। ଇଲେକ୍ଟ୍ରିକ୍ ପୋଲ୍ ମାନେ ସବୁ ପଡ଼ିଛେ, ଗାଁରେ ଲାଇନ୍ ନାଇନ କାଲହୁଲେ।
ହଁ, ଇଦି ପ୍ରଶାସନ କିଛି ବତାଲେ ନ କେଁ?
ପ୍ରଶାସନ ବାଲେ ତ କେହି ନୁହେଁ ଆସନ୍। ଆମେ କାଲ୍ ରାତି ଦମକଲ ବାଲାକୁ ଫୋନ୍ କରିଥିଲୁ, ଆସୁନ୍ ଆଜ୍ଞା, ରୋଡ଼କେ କ୍ଲିୟର କରିନେବେ। ଇଆଡ଼େ ବରା, ବିଲେଇଗଡ଼, ଖିଜୁପାଲି, ବେହେରାପାଲି ଗାଁ ମାନେ ଆମର୍ ଗାଁ ବାଟୁ କରି ଯାଏସନ୍, ତାକୁ ଯିବାର ଆଇବାର୍ ଲାଗି ଅସୁବିଧା ହେବା ବୋଲିକରି କହିଲୁ, କିନ୍ତୁ ସେ ଦମକଲ ବାହିନୀ ବାଲେ ବି ନୁହେଁ ଆସନ୍।
ହୁଁ। ହଁ।
ଆଉ ଯିବା ଆସବାର୍ ଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା।
ଲାଇନ୍ କେତେବେଳେ କଟିଛେ?
ଲାଇନ୍ 7 ବଜି।
ଧୋକା ଆସିଲା ବେଳକୁ କଟିଛି, ନୁହେଁ ଆସେ।
ହଁ, ଲାଇନ୍ ପଲେଇଛେ। ଆଉ ହେତ୍କି ବେଲୁ ଲାଇନ୍ ଆଉ କାଣା 4-5 ଦିନ ତକ୍ ନାଇଁ ଆସେନ ଲାଇନ୍, ହେତ୍କି ନକସାନ୍ ହେଇଛେ।
ଘର ଦ୍ୱାର ମାନେ ଭାଙ୍ଗିଛେ।
ଘର ଦ୍ୱାର ମାନେ ଭାଙ୍ଗିଛେ। ଏଇଟା ତ ଆପଣଙ୍କର ସାମ୍ନାରେ ଦିଶୁଛେ, ଦେଖୁନ୍।
ହୁଁ।